ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣତଃ ସମସ୍ତେ ସୁଜିରେ କାକରା ପିଠା ବନେଇଥାନ୍ତି, ଆମେ କିନ୍ତୁ ଆଜି ଅଟାରେ ସ୍ୱାଦିଷ୍ଟ କାକରା ବନେଇବା ଶିଖିବା। ତାହେଲେ ଚାଲନ୍ତୁ ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା।
ଅଟା କାକରା କରିବା ପାଇଁ ମୁଁ ଏଠାରେ ଗୋଟେ ବଡ଼ ବାଉଲରେ ଅଟା ନେଇଛି, ହାଫ୍ କପ୍ ଚିନି, ଗୋଟେ ଛୋଟ ବାଉଲ ନଡ଼ିଆ କୋରା, ଗୋଟେ ଚାମଚ ପାନମହୁରି, ଗୋଟେ ଚାମଚ ଗୁଆ ଘିଅ, ଆବଶ୍ୟକତା ଅନୁସାରେ ଲୁଣ ଆଉ 1.5 କପ୍ ପାଣି। ବର୍ତ୍ତମାନ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ୟାନ୍ରେ ଅଟାକୁ ନେଇଯିବା। ବର୍ତ୍ତମାନ ଆମେ ଏଇ ଅଟାକୁ ହାଲକା ଭାଜି ନେବା। ଅଟାକୁ ଆମେ ଏଇଥିପାଇଁ ଭାଜି ନେବା, ପିଠାରେ ଯେମିତି କଞ୍ଚାର ଅଟାର ସ୍ମେଲ୍ ଆସିବନି, ସେଥିପାଇଁ ଆମେ ହାଲକା ଅଟାକୁ ଭାଜି ନେବା। 2 ମିନିଟ୍ ହେଇଗଲାଣି, ଅଟା ବି ଆମର ଭଲ ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ବଡ଼ ଜାଗାକୁ ଏଇ ଅଟାକୁ ବାହାର କରିନେବା। ଗୋଟେ ବାଉଲକୁ ମୁଁ ଏଇ ଅଟାକୁ ଢାଳି ନେଇଛି। ବର୍ତ୍ତମାନ ଏହାକୁ ଆମେ ଗୋଳେଇବା ପାଇଁ ରଖିଥିବା ଗୋଟେ କପ୍ ପାଣିକୁ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା।
ଏହାକୁ ଏକ ସ୍ମୁଥ୍ ବେଟର ବନେଇବା ପାଇଁ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରି ଭଲ ଭାବେ ଗୋଳେଇ ନେବା, ଯେମିତିକି ଏଥିରେ ବିଣ୍ଡି ରହିବ ନାହିଁ।
ଦେଖନ୍ତୁ ମୁଁ କେତେ ସ୍ମୁଥ୍ ବେଟର ବନେଇ ନେଇଛି। ବର୍ତ୍ତମାନ ଆମେ ରଖିଥିବା ହାଫ୍ କପ୍ ପାଣିକୁ ନେଇଯିବା। ବର୍ତ୍ତମାନ ଏଇ ପାଣିରେ ଆବଶ୍ୟକତା ଅନୁସାରେ ଲୁଣକୁ ଆଡ଼୍ କରିନେବା, ଗୋଟେ ଚାମଚ ଘିଅକୁ ଆଡ଼୍ କରିନେବା, ଗୋଟେ ଚାମଚ ପାନମହୁରିକି ଆଡ଼୍ କରିନେବା, ଅଳ୍ପ କିଛି କୋରା ନଡ଼ିଆକୁ ଆଡ଼୍ କରିନେବା, ହାଫ୍ କପ୍ ଚିନିକୁ ଆଡ଼୍ କରିନେବା।
ଏସବୁକୁ ଭଲ ଭାବେ ଗୋଳେଇ ନେବା ଏବଂ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫୁଟେଇ ନେବା। ଦେଖନ୍ତୁ ଚିନି ଭଲ ଭାବେ ମେଲ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ରଖିଥିବା ଅଟାର ବେଟରକୁ ଅଳ୍ପ ଅଳ୍ପ ଦେଇ ଭଲ ଭାବେ ଗୋଳେଇ ନେବା। ପିଠାର do ready ହେବା ପର୍ଯ୍ୟନ୍ତ ଏହାକୁ ଆମେ ଏମିତି ଗୋଳେଇ ନେବା, ଯେମିତିକି ୟା ତଳ ଲାଗି ନଯିବ। ଏବେ ଆମର ଯନ୍ତଣୀ 80% ହେଇ ଆସିଲାଣି। ଏବେ ଆମେ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା।
2 ମିନିଟ୍ ହେଇଗଲାଣି। ଦେଖନ୍ତୁ କରେଇରୁ ମଧ୍ୟ ଯନ୍ତଣୀ କେତେ ବଢ଼ିଆ ସେ ପୁରା ଛାଡ଼ି ଯାଉଛି।
ଏବେ ଏହାକୁ ଆମେ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ବର୍ତ୍ତମାନ ଯନ୍ତଣୀକୁ ଏଇ ଥାଳିରେ ଆମେ ବାହାର କରିବା। ସେଥିପାଇଁ ପ୍ରଥମେ ଥାଳିରେ ଟିକେ ଘିଅ ଲଗେଇ ନେବା। ବର୍ତ୍ତମାନ ଏଇ ଯନ୍ତଣୀକୁ ଏବେ ଆମେ ଏଇ ପ୍ଲେଟ୍କୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଯନ୍ତଣୀ ଆମର ପୁରା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଅଳ୍ପ ଟିକେ ତେଲ ହାତ ହେଇଯିବା, ଆକୁ ଭଲ ଭାବେ ଚକୁଡ଼ି ନେବା।
ଯନ୍ତଣୀକୁ ମୁଁ ଭଲ ଭାବେ ଚକୁଟି ନେଇଛି। ବର୍ତ୍ତମାନ ଏହାକୁ ଆମେ ବଲ୍ କରିନେବା। ଏବେ ଏହି ବଲ୍କୁ ଆମେ ବେଲି ନେବା। ବେଲିବା ପାଇଁ ପ୍ରଥମେ ଆମେ ବେଲନା ଚକିରେ ଅଳ୍ପ କିଛି ଘିଅ ଲଗାଇ ନେବା। ଆଉ ଏବେ ସେଇ ଡୋକୁ ଆଣି ରଖି ହାତରେ ହାଲକା ପ୍ରେସ୍ କରି ଆମେ ଗୋଲ ସେପ୍ କରିନେବା। ଏବେ ଆମେ ଏହାକୁ ହାଲକା କରି ଟିକେ ବେଲି ନେବା। ଏହାକୁ କାଟିବା ପାଇଁ ମୁଁ ଗୋଟେ ଷ୍ଟିଲ୍ ଗ୍ଲାସ୍ ନେଇଛି, ସେଥିରେ ତେଲ ଟିକେ ଲଗେଇ ନେଇଛି। ବର୍ତ୍ତମାନ ଏମିତି ରାଉଣ୍ଡ ସେପ୍ କରି ଆମେ କାଟି ନେବା।
ବର୍ତ୍ତମାନ ଆମେ ଏଇ ସାଇଡ଼୍ରେ ବଳକା ଥିବା ଯନ୍ତଣୀକୁ ବାହାର କରିନେବା। ଏମିତି କରି ଆମେ ସବୁତକ ଯନ୍ତଣୀକୁ ବେଲିକି କାଟି ନେବା।
ଦେଖନ୍ତୁ, ଏମିତି କରି ମୁଁ ସବୁତକକୁ ବନେଇ ନେଇଛି। ବର୍ତ୍ତମାନ ଏହାକୁ ଆମେ ଛାଣି ନେବା। ଛାଣିବା ପାଇଁ ମୁଁ ପ୍ୟାନ୍ରେ ତେଲ ଦେଇ ତେଲକୁ ଗରମ କରିନେଇଛି। ବର୍ତ୍ତମାନ ଆମେ ଛାଣିବା ପାଇଁ ଏହାକୁ ଦେଇଦେବା। ଛାଣିବା ସମୟରେ ସବୁବେଳେ ଲୋ ଫ୍ଲେମ୍ରେ ଛାଣିବେ, ଯେମିତି ଭିତରୁ ମଧ୍ୟ ପିଠା ଭଲ ଭାବେ ସିଝିବ। ଦେଖନ୍ତୁ, ପିଠା ଆମର ଭଲ ଭାବେ ଛାଣି ହେଇ ଆସିଲାଣି, ତାର କଲର୍ ମଧ୍ୟ ଆସିଗଲାଣି। ବର୍ତ୍ତମାନ ତାକୁ ଆମେ ଆଉ ଗୋଟେ ପାଖ ଛାଣିବା ପାଇଁ ଉଲଟେଇ ନେବା। ଦେଖନ୍ତୁ, ପିଠାର ଦୁଇ ପାଖ ଭଲ ଭାବେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ବାହାରକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି କରି ସବୁତକ ପିଠାକୁ ଆମେ ଛାଣି ନେବା। ଏମିତି କରି ମୁଁ ସବୁତକ ପିଠାକୁ ଛାଣି ନେଇଛି। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ସେ ସିଝି ଯାଇଛି। ଆମର ଏଇ ଅଟା କାକରା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।